ବେଳେବେଳେ ଅଭାବ ମଣିଷର ଗତିପଥ ବଦଳାଇ ଦିଏ। ଗରିବୀ ନିଜର ଗୋଡ଼ ଟାଣେ। ସ୍ୱପ୍ନର ଦୁନିଆରୁ ନିଜକୁ ହଜାଇ ସମୟ ସହିତ ସାଲିସ କରେ ମଣିଷ, ଯାହାର ଉଦାହରଣ ଆପଣଙ୍କ ସାମ୍ନାରେ। ଇଏ ହେଉଛନ୍ତି ନବରଙ୍ଗପୁର ମ୍ୟୁନିସିପାଲିଟି ୱାର୍ଡ ନମ୍ବର 15ରେ ରହୁଥିବା ତୁଳସୀ ଦେବୀ। ଜୀବନ ରାସ୍ତାରେ ତୁଳସୀ ଅଟକିଛନ୍ତି ଏକ ଅପରିଚିତ ମୋଡ଼ରେ। ଅର୍ଥର ପ୍ରତିବନ୍ଧକ ଆଜି ତୁଳସୀଙ୍କୁ ସଜାଇ ଦେଇଛି ଆଇନଜୀବୀରୁ ସିକ୍ୟୁରିଟି ଗାର୍ଡ। ପରିବାର ପ୍ରତିପୋଷଣ ପାଇଁ ଶିକ୍ଷାଗତ ଯୋଗ୍ୟତାକୁ ଭୁଲି ସିକ୍ୟୁରିଟି ଗାର୍ଡ ଭାବେ ଚାକିରି କରିଛନ୍ତି। ଶାଶୁ ଶ୍ୱଶୁରଙ୍କୁ ପାରାଲିସିସ୍ ଓ ସ୍ୱାମୀଙ୍କ ଅଳ୍ପ ରୋଜଗାର ପାଇଁ ସ୍ୱପ୍ନର ରାସ୍ତାକୁ ବଦଳାଇଥିଲେ ତୁଳସୀ।
କୋଭିଡ଼ ସମୟରେ ମାନେ ଆର୍ଥିକ ପରିସ୍ଥିତି ଟିକେ ଖରାପ ହେଇଗଲା, ଆଉ ମୋ ହଜବେଣ୍ଡ ଜଣେ ଡ୍ରାଇଭର, ତାଙ୍କେ ମଧ୍ୟ ଆଉ କୁଆଡ଼େ ଗଲେ ନାହିଁ। ଆର୍ଥିକ ଅସୁବିଧା ହେବା ଯୋଗୁଁ ମୁଁ ବାଧ୍ୟ ହେଇକି ନବରଙ୍ଗପୁର ମେଡ଼ିକାଲରେ ସିକ୍ୟୁରିଟି ଗାର୍ଡ଼ ଭାବରେ କାର୍ଯ୍ୟ କରିଅଛି। ଖୁସି, ମୁଁ ମାନେ ଛୋଟ କାମ କରୁଛି ବୋଲି ମୋତେ କିଛି ଦୁଃଖ ନାହିଁ। ମୁଁ ଆଡ଼ଭୋକେଟିଂ କରିକି ମଧ୍ୟ କିଛି ମୋତେ ଦୁଃଖ ନାହିଁ।
କରୋନା ସମୟରେ ବହୁତ ଅସୁବିଧା ଯୋଗୁଁ, ଗାଡ଼ି ଘୋଡ଼ା ନ ଚାଲିବା ଯୋଗୁଁ, କୋର୍ଟ ବନ୍ଦ ହେଇଯିବା ଯୋଗୁଁ ଆମର ଆର୍ଥିକ ଅବସ୍ଥା ବହୁତ ଦୁର୍ବଳ ହେଇଗଲା। ଦୁର୍ବଳ ହେଇଗଲା ପରେ ତାଙ୍କେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଗୋଟେ ସିକ୍ୟୁରିଟି ଗାର୍ଡ଼ କାମ କରୁଛନ୍ତି। ଫ୍ୟାମିଲି ଚଳିବାକୁ ବହୁତ ଅସୁବିଧା ହେଉଥିଲା, ତେଣୁ ବାଧ୍ୟ ହୋଇ ତାଙ୍କେ ଏଇ କାମ କରିବାକୁ ବାଧ୍ୟ ହେଇଛନ୍ତି। ଜୟପୁରରେ ଓକିଲାତି କାମ ପାଠ ପଢ଼ିକି ଆଜ୍ଞା କଟକର ଲାଇସେନ୍ସଟି ଆଣିକରି ଅହମ୍ମଦ ଆଜ୍ଞାଙ୍କ ତଳେ କାମ କରୁଥିଲେ ଆଉ କୋର୍ଟ ପ୍ରାକ୍ଟିସ୍ ମଧ୍ୟ କରୁଥିଲେ। କିନ୍ତୁ ଆର୍ଥିକ ଅବସ୍ଥା ଆମକୁ ଦୁର୍ବଳ କରିଦେବା ଯୋଗୁଁ ବାଧ୍ୟ ହୋଇ ସେ କାମରେ ଏଙ୍ଗେଜ୍ ହେଇଅଛନ୍ତି।
2007ରେ ଜୟପୁର ଆଇନ ମହାବିଦ୍ୟାଳୟରୁ ଆଇନ ପାଠ ପଢ଼ି ଉତ୍ତୀର୍ଣ୍ଣ ହୋଇଥିଲେ ତୁଳସୀ ଦେବୀ। ଦୀର୍ଘ 10 ବର୍ଷ ପରେ 2017ରେ ବାର୍ ଲାଇସେନ୍ସ ପାଇ ନବରଙ୍ଗପୁରର ବରିଷ୍ଠ ଓକିଲ ଏନ୍ ଅହମ୍ମଦଙ୍କ ପାଖରେ ଆରମ୍ଭ କରିଥିଲେ ଓକିଲାତି ଶିକ୍ଷା। ସ୍ୱାମୀ ସୁଶାନ୍ତ ଡ୍ରାଇଭିଂ କରି ମାସକୁ ଯାହା ରୋଜଗାର କରୁଥିଲେ, ସେଥିରେ ପରିବାର ଚଳାଇବା କଷ୍ଟକର ହୋଇପଡୁଥିଲା। ହେଲେ କରୋନା ଆସିବା ପରେ ତୁଳସୀଙ୍କ ପାରିବାରିକ ସ୍ଥିତି ବଦଳି ଯାଇଥିଲା। ଓକିଲାତି ବଦଳରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସିକ୍ୟୁରିଟି ଗାର୍ଡ ଭାବେ ତୁଲାଉଛନ୍ତି ଦାୟିତ୍ୱ।
ଉଚ୍ଚ ଶିକ୍ଷିତା ହେଇକି ମଧ୍ୟ ଓକିଲାତି କୋର୍ଟରେ ଯାଉଥିଲେ, କାମ କରୁଥିଲେ, ଓକିଲ ଭାବରେ କାମ କରୁଥିଲେ। ତା ବାଦେ ମଧ୍ୟ ସିକ୍ୟୁରିଟିରେ ଆସି ଭୋକ ମେଣ୍ଟାଇବା ପାଇଁ ଜଏନ୍ କରି ଆମମାନଙ୍କ ସାଙ୍ଗରେ ବହୁତ ବଢ଼ିଆ କଥା ହୁଅନ୍ତି ଓ କାମ ମଧ୍ୟ ଭଲ କରନ୍ତି ଆମ ସାଙ୍ଗରେ।
ଅଫିସରେ ଭଲ ଗୋଟେ ନାଁ କରନ୍ତୁ। ସେ ଯେହେତୁ ଜଣେ ସେ SC କମ୍ୟୁନିଟିର ଜଣେ ଝିଅ, ଆଉ ସେ କମ୍ୟୁନିଟିକୁ ରିପ୍ରେଜେଣ୍ଟ କରୁ ଜଣେ, ଆଉ ଜଣେ ଜିଲ୍ଲାରେ ଜଣେ ଭଲ ପ୍ରତିଷ୍ଠିତ ଓକିଲ ନାମ ଅର୍ଜନ କରନ୍ତୁ। ସେ ତାଙ୍କର ଇଚ୍ଛା ବି ଥିଲା, କିନ୍ତୁ ଆର୍ଥିକ ପରିସ୍ଥିତି ଏତେ ଖରାପ ହେଇଗଲା ତାଙ୍କର ଯେ ସେଇ ପରିସ୍ଥିତିକୁ ସେ ସାମ୍ନା କରିପାରିନଥିଲେ। ତେଣୁ ସେ ସିକ୍ୟୁରିଟି ଗାର୍ଡ଼ରେ ଜଏନ୍ କରିଥିଲେ।
ପରିବାର ପାଇଁ ତୁଳସୀଙ୍କ ସଂଘର୍ଷ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛି। ନବରଙ୍ଗପୁରରୁ ଅଜିତ ନାୟକ, ନନ୍ଦିଘୋଷ ଟିଭି।